ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନରଞ୍ଜନ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସାକ୍ଷାତକାର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଓକିଲାତି ତାଙ୍କର ପେସା, ହେଲେ ରାଜନୀତି ହେଉଛି ତାଙ୍କର ନିଶା। ନିଜର ସମୟାନୁବର୍ତ୍ତିତା ଓ ଶୃଙ୍ଖଳା ପାଇଁ ସେ ଅନ୍ୟକୁ ଆକର୍ଷିତ ବି କରିପାରନ୍ତି। ସ୍ମାର୍ଟ ସହିତ ସ୍ପୋର୍ଟିଭ୍ ହେଇଥିବାରୁ ସଦାବେଳେ ଫିଟଫାଟ୍ ବି ଲାଗନ୍ତି। ଆଇନର ଅନର୍ଗଳ ବିଶ୍ଳେଷଣ ବି ସେ କରିପାରନ୍ତି। ସଂସଦରେ ମଧ୍ୟ ତଥ୍ୟନିଷ୍ଠ ବିଷୟ ଉପସ୍ଥାପନ କରି ରାଜ୍ୟର ସ୍ୱାର୍ଥକୁ ଅଗ୍ରାଧିକାର ଦେଇଥାନ୍ତି। ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ତଥା ମାନ୍ୟବର ସାଂସଦ ପୁରୀ ଶ୍ରୀ ପିନାକୀ ମିଶ୍ର ଆଜି ହେଉଛନ୍ତି ଆମ ସାକ୍ଷାତକାରର ଅତିଥି। ତାଙ୍କରି ମୁହଁରୁ ଶୁଣିବା ତାଙ୍କ ବିଷୟରେ କିଛି କଥା।
ନମସ୍କାର, ସାକ୍ଷାତକାରର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସବୁବେଳେ ଭିନ୍ନ ଭିନ୍ନ ପ୍ରୟାସରେ ସାକ୍ଷାତକାର ଚ୍ୟାନେଲ କାମ କରୁଥିବା ବେଳେ ଯେ ସମାଜରେ ଯେଉଁମାନେ ଅପରିଚିତ ଏବଂ ଅଚିହ୍ନା ଲୋକମାନଙ୍କୁ ନେଇ ଆମେ ସଦାବେଳେ ଆମର କାର୍ଯ୍ୟକ୍ରମ କରୁଥିଲୁ, କିନ୍ତୁ ଆଜି ଆମେ ଟିକେ ସେଥିରୁ ବାହାରି ଯାଇ ଗୋଟିଏ ଦୁଃସାହସିକ ଲମ୍ପ ଦେଇଛୁ। ଆଜି ଆମ ସହିତ ଯିଏ ଅଛନ୍ତି, ତାଙ୍କର ପରିଚୟ ସେ ନିଜେ। ସେ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯେ ଓଡ଼ିଶାର ବାଗ୍ମୀ ତଥା ବରପୁତ୍ର ଗୋଦାବରୀଶ ମିଶ୍ରଙ୍କର ନାତି, ନମ୍ର ରାଜନେତା ଲୋକନାଥ ମିଶ୍ରଙ୍କର ପୁତ୍ର, ସୁପ୍ରିମକୋର୍ଟର ଦୁଇ ପୂର୍ବତନ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ରଙ୍କର ପୁତୁରା ଏବଂ ଶ୍ରୀଯୁକ୍ତ ଦୀପକ ମିଶ୍ରଙ୍କର କକାପୁଅ ଭାଇ। ସାର୍ ନମସ୍କାର, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରମୁଖ କାରଣ ପାଇଁ ସାର୍ ଆମେ ଆପଣଙ୍କୁ ଭେଟିବାକୁ ଚାହିଁଲୁ, ତାହା ହେଉଛି ଆପଣଙ୍କର ସମୟାନୁବର୍ତ୍ତିତା। କାରଣ ସାକ୍ଷାତକାର ଚ୍ୟାନେଲ କୌଣସି ରାଜନୈତିକ ପୃଷ୍ଠଭାସକୁ ଅପେକ୍ଷା କରେ ନାହିଁ। ସାକ୍ଷାତକାର ଚ୍ୟାନେଲରେ ରାଜନୈତିକ ଇଣ୍ଟରଭ୍ୟୁ କରାଯାଏନି। ଯେ ବର୍ଷକ ତଳେ ଆମ ଅନୁଷ୍ଠାନ ତରଫରୁ ଆମେ ଯେତେବେଳେ ଆପଣଙ୍କୁ ଗୋଟିଏ ନ୍ୟାୟିକ ପରାମର୍ଶ ମାଗିଥିଲୁ ଏବଂ ତା ପାଇଁ ଗୋଟିଏ ମାତ୍ର ମେସେଜ ପଠାଇଥିଲୁ, ସେଇ ମେସେଜରେ ଆପଣ ସାଙ୍ଗେ ସାଙ୍ଗେ ଆମକୁ ରିପ୍ଲାଏ ଦେଇଥିଲେ ଯେ ଆପଣ ଠିକ୍ 9ଟା ବେଳେ ଆସି ଦେଖା କରନ୍ତୁ। ଏବଂ ସେତେବେଳେ ସଦ୍ୟ ସପ୍ତମ ସପ୍ତଦଶ ଲୋକସଭା ନିର୍ବାଚନକୁ ଆପଣ ଜିତିଥିଲେ, ଆପଣ ଶୁଭେଚ୍ଛାର ସୁଅ ମଧ୍ୟରେ ରହୁଥିଲେ, ବହୁତ ଲୋକ ଆପଣଙ୍କ ପାଖରେ ଥିଲେ, କିନ୍ତୁ ତା ସତ୍ତ୍ୱେ ଆପଣ ଆମକୁ ଠିକ୍ 9ଟା ବେଳେ ସମୟ ଦେଇଥିଲେ। ତେଣୁ ଜଣେ ବ୍ୟସ୍ତ ସୁପ୍ରିମକୋର୍ଟର ଜଣେ ସିନିୟର ଲୟର, ଜଣେ ବ୍ୟସ୍ତ ରାଜନେତା, ଚାରି ଚାରି ଥର ଲୋକସଭାକୁ ଯାଇଥିବା ଜଣେ ଏମିତି ଲୋକ ଆପଣ, ତାପରେ ମଧ୍ୟ ଆପଣ ଆମକୁ ଏତେ ସମୟ ଦେଇପାରିଲେ। ତେଣୁ ଏଇ ଯେଉଁ ସମୟାନୁବର୍ତ୍ତିତା ଆମକୁ ବହୁଧା ଆକର୍ଷିତ କରିଥିଲା। ତେଣୁ ଆପଣ ସବୁବେଳେ ସବୁ ଲୋକଙ୍କ ପାଇଁ ଏମିତି ନା କିଛି ସ୍ୱତନ୍ତ୍ର ଲୋକଙ୍କ ପାଇଁ ଏମିତି, ଯେ ଆମେ ସେତେବେଳେ ଆପଣଙ୍କ ପାଇଁ ପୁରା ଅଚିହ୍ନା ଥିଲୁ, ଆପଣ ଆମକୁ ଜାଣିନଥିଲେ ଏବଂ ତା ସତ୍ତ୍ୱେ ମଧ୍ୟ ଗୋଟେ ଛୋଟିଆ ନ୍ୟାୟିକ ପରାମର୍ଶ ପାଇଁ ଆପଣ ଆମକୁ ଠିକ୍ 9ଟା ବେଳେ ସମୟ ଦେଲେ ଏବଂ 9ଟା ବେଳେ ଦେଖାଦେଲେ, ଯଦିଓ ଆପଣଙ୍କର ଚତୁଃପାର୍ଶ୍ୱରେ ଯେତେବେଳେ ବହୁତ ଲୋକ ଥିଲେ। ତେଣୁ ଏ କଥାକୁ ଆପଣ କେମିତି ମାନେ ମ୍ୟାନେଜ କରିପାରନ୍ତି?
ଇଏ ଆଜ୍ଞା, ମୁଁ ଅନେଷ୍ଟଲି କହିବି, ପଙ୍କ୍ଚୁଆଲିଟି ଯାହାକୁ ଇଂଲିଶରେ କହନ୍ତି, ସମୟ ଏକଦମ ରକ୍ଷା କରିବା, ଏଇଟା ମୋର ସେକେଣ୍ଡ ନେଚର ହେଇଯାଇଛି ଏବେ। ମୁଁ ପିଲାଦିନୁ ବହୁତ ଟାଇମ୍ ବାଉଣ୍ଡ, କାହିଁକିନା ସକାଳୁ 4:30 ବେଳୁ ଉଠିକିରି ସ୍କୁଲ ବସ୍ ଧରିବାକୁ ହେଉଥିଲା 6:15ରେ। ସେତେବେଳେ ଯିବା ଆସିବାର ସେମିତି କିଛି ସାଧନ ନଥିଲା ଆଉ, ତେଣୁ ସ୍କୁଲ ବସ୍ ମିସ୍ ହେଇଗଲେ ତାପରେ ଆଉ ସ୍କୁଲ ଯାଇହେବନି। ତେଣୁ ସେଇ ଯେଉଁ ଗୋଟେ ଡିସିପ୍ଲିନ ମାଇଣ୍ଡରେ ରହିଥିଲା ଯେ 6:15ରେ ବସ୍ ଠିକ୍ ଆସିବ, 6:10ରେ ତେଣୁ ଯାଇକରି ବସ୍ ଷ୍ଟପ୍ରେ ମୁଁ ହାଜର ହେବା ଉଚିତ। ତାପରେ ଓକିଲାତି ପେସା ଯେତେବେଳେ ଅକ୍ତିଆର କଲି, ସେଠି ସେମିତି ସୁପ୍ରିମକୋର୍ଟରେ କିମ୍ବା ହାଇକୋର୍ଟରେ 10:30 ବେଳେ ଠିକ୍ ବିଚାରପତି ବସିବେ। ତେଣୁ 10:30 ବେଳେ ଆଇଟମ୍ 1 ଯଦି ଥିବ କି ଯଦି ଗୋଟେ ମେନସନିଂ କରିବାକୁ ହେବ, ଆପଣ ଜାଣିଛନ୍ତି, ଆପଣ ତ ନିଜେ ଜଣେ ଆଇନଜୀବୀ, ତେଣୁ ଯଦି 10:30 ବେଳେ ଠିକ୍ କୋର୍ଟ ବସିବ, ଆପଣ 10:25ରେ ଯଦି ଯାଇକି ସେଠି ହାଜର ନହେଲେ ତ ଆପଣଙ୍କର ମେନସନ୍ କରିପାରିବେନି କି ଆଇଟମ୍ 1 ଆପଣଙ୍କ ମିସ୍ ହେଇଯିବ।
ମେନସନ୍ କରିପାରିବେ।
ତେଣୁ ଏଇ ଯେଉଁ ଡିସିପ୍ଲିନ, ସେଇ ଡିସିପ୍ଲିନଟା ଲାଇଫ ଲଙ୍ଗ ମୋର ଚାଲି ଆସିଛି। ତେଣୁ ପ୍ରତିଦିନର ମୋର ପ୍ରୋଗ୍ରାମ ଏକଦମ ମିନିଟ୍ ଟୁ ମିନିଟ୍ ସେଡ୍ୟୁଲ ହେଇକିରି ଥାଏ, ଇନକ୍ଲୁଡ଼ିଂ କେତେବେଳେ ଉଠିବାଠୁ ନେଇକି ରାତି ଶୋଇବା ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ is ମିନିଟେଡ୍। ତେଣୁ ସେ ଗୋଟେ ଈଶ୍ୱରଙ୍କର, ଜଗନ୍ନାଥଙ୍କର ଗୋଟେ ଏମିତି ଅନୁକମ୍ପା ରହିଛି ଯେ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ତାକୁ ଫଲୋ କରିପାରିଛି। ତେଣୁ ଅନଲେସ୍ 5-10 ମିନିଟ୍, 15 ମିନିଟ୍ ଏପଟ ସେପଟ କେତେବେଳେ ହେଇଯାଏ। ଏବେ ଆପଣଙ୍କୁ ମୁଁ 10ଟା ବେଳେ ସମୟ ଦେଇଥିଲି, ମୋର 10:15 ହେଇଗଲା, କାହିଁକିନା ଗୋଟେ ଟେଲିଫୋନ୍ ଏମିତି ଆସିଲା ଯାହାକୁ ମୁଁ ଆଉ ଆଭଏଡ଼ କରିପାରିଲିନି, 15 ମିନିଟ୍ କଥା ହେବାକୁ ପଡ଼ିଲା ସେଥିରେ। ତେଣୁ ସେମିତି କିଛି ଏକ୍ସିଜେନ୍ସି ନହେଲେ ଆପଣଙ୍କ ସମୟ ବି ବହୁତ ଭ୍ୟାଲୁଏବଲ୍ ସମୟ।
ସମସ୍ତଙ୍କ
କେବଳ ସମସ୍ତଙ୍କ ସମୟ ଭ୍ୟାଲୁଏବଲ୍, କେବଳ ମୋ ସମୟ ଭ୍ୟାଲୁଏବଲ୍ ତା ନୁହଁ, ଆପଣଙ୍କ ସମୟ ବି ଇକ୍ୱାଲି ଭ୍ୟାଲୁଏବଲ୍। ତେଣୁ ସେଇଟା ଆମେ ରକ୍ଷା କରିବା ଉଚିତ। ଏବଂ ଅନେଷ୍ଟଲି ମୁଁ କହିବି, ମୋର ଟିକେ ଏ ବିଷୟରେ ମୁଁ ଟିକେ କ୍ଷୁବ୍ଧ ହୁଏ। ଆମ ଓଡ଼ିଶାରେ ଲୋକଙ୍କର ସମୟର ଟିକେ ପଙ୍କ୍ଚୁଆଲିଟିର ଅଭାବ ଅଛି। ସେଇଟା
ଆଉ ଗୋଟେ ଛୋଟିଆ କଥା ମୁଁ ଏଠି କହିବାକୁ ଚାହିଁବି ଯେ ଆପଣ ଜଣେ ବ୍ୟସ୍ତ ମଣିଷ, କାରଣ ସୁପ୍ରିମକୋର୍ଟରେ ବହୁ ଗୁରୁତ୍ୱପୂର୍ଣ୍ଣ କେସ୍ ପରିଚାଳନା କରୁଥିବା ପିନାକୀ ମିଶ୍ର ନିଜେ ନିଜର ଫୋନକୁ ୟୁଜ୍ କରନ୍ତି, ନିଜେ ନିଜର ହ୍ୱାଟ୍ସଆପକୁ ରିପ୍ଲାଏ ଦିଅନ୍ତି, ସୋସିଆଲ ମିଡ଼ିଆରେ ନିଜେ ସବୁ ଜିନିଷର ଆନ୍ସର ଦିଅନ୍ତି। ଏହା କେମିତି ସମ୍ଭବ? ଆମେ ଦେଖିଛୁ, ଯେତେବେଳେ ଲୋକମାନେ ଟିକିଏ ବ୍ୟସ୍ତ ହେଇଯାଆନ୍ତି, ସେ ସାଙ୍ଗେ ସାଙ୍ଗେ ଗୋଟିଏ ସହଯୋଗୀ ରଖିଦେଇଥାନ୍ତି ଯେ ଆପଣଙ୍କୁ ମାନେ କଣ୍ଟାକ୍ଟ କରିବାକୁ ହେଲେ ଆପଣଙ୍କ ସହଯୋଗୀ ମାଧ୍ୟମରେ ଯିବାକୁ ପଡ଼େ। କିନ୍ତୁ ଆମେ ଦେଖିଛୁ, ଆମେ ଆପଣଙ୍କର ନମ୍ବରଟିକୁ ଗୁଗୁଲରୁ ପାଇକି ଆପଣଙ୍କୁ ଫୋନ୍ କଲେ, ଆପଣ ତାକୁ ନିଜେ ରେସ୍ପଣ୍ଡ କଲେ। ଏହା ଗୋଟିଏ ମାନେ ସମୟାନୁବର୍ତ୍ତିତାର ଏହା ଗୋଟିଏ ଛୋଟିଆ ଉଦାହରଣ ନୁହେଁ। ଏତେ ଜିନିଷକୁ ଆପଣ କେମିତି ମ୍ୟାନେଜ କରିପାରନ୍ତି? ଆପଣ ସୁପ୍ରିମକୋର୍ଟର ଲୟର, ଭାରତବର୍ଷର ଏମିତି କୌଣସି ହାଇକୋର୍ଟ ନାହିଁ ଯୋଉଠି ଆପଣଙ୍କର କେସ୍ ନାହିଁ। ସମସ୍ତ ମେଜର ଟ୍ରିବ୍ୟୁନାଲରେ ଆପଣଙ୍କର କେସ୍, ଲୋକସଭାରେ ଆପଣ ଗୋଟିଏ ଦଳର ସଂସଦୀୟ ଦଳ ନେତା। ତେଣୁ ଏ ସବୁ ସମୟ ଭିତରେ ଆପଣ କେମିତି ଆପଣ ଏ ସମୟଟିକୁ ମ୍ୟାନେଜ କରୁଛନ୍ତି, ଯାହା ମାନେ ଆମକୁ ବହୁତ ଆକର୍ଷିତ କରିଛି ଏବଂ ଆଜି ଆପଣଙ୍କୁ ଭେଟିବାର ଏହା ହେଉଛି ଗୋଟିଏ ମାନେ ସମ୍ପୂର୍ଣ୍ଣ ମାନେ ଉଦ୍ଦେଶ୍ୟମୂଳକ ଜିନିଷ ଯେ ଜଣେ ଏତେ ସମୟାନୁବର୍ତ୍ତିତା କେମିତି ହେଇପାରେ?
ଦେଖନ୍ତୁ ଆଜ୍ଞା, 6 ଘଣ୍ଟା 6.5 ଘଣ୍ଟା ଶୋଇବା ବ୍ୟତୀତ ଦିନରେ ତାମାନେ ପ୍ରାୟ 17 ଘଣ୍ଟାରୁ 18 ଘଣ୍ଟା ସମୟ ମଣିଷ ପାଖରେ ଥାଏ। 17ରୁ 18 ଘଣ୍ଟା ସମୟ ବହୁତ ସମୟ। ତେଣୁ ଯଦି ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ କରି ମଣିଷ କରିପାରିବେ ଏବଂ ପ୍ଲାନିଂ ଯଦି ଦିନକୁ ନିଜ ଦିନଚର୍ଯ୍ୟା ଯାହା ଡେଲି ରୁଟିନଟାକୁ ଯଦି ଆମେ ପ୍ଲାନ୍ କରିଦେଇ ପାରିବା ଗୋଟେ ଡିସିପ୍ଲିନ ୱେରେ, ମୁଁ ଭାବୁଛି ସେଇଟା ପସିବଲ। ଏବଂ ମୁଁ ତ ଏବେ କୋଭିଡର ଯେଉଁ 4 ମାସ ଆମେ ରହିଗଲୁ ଲକଡାଉନରେ, ସେ ଲକଡାଉନ ପିରିୟଡ଼ରେ ବି ମୁଁ ସେଇ ଡିସିପ୍ଲିନଟାକୁ ମେଣ୍ଟେନ୍ କରିକି ଉଦ୍ୟମ କଲି ଯେ ଯେମିତି ସେ ଲକଡାଉନ ପିରିୟଡ଼ରେ ଇନଡିସିପ୍ଲିନ ନ ହେଇଯାଉ। ଯେତେବେଳେ ଉଠିବା କଥା ଉଠିବାକୁ ହବ, ଯେତେବେଳେ ଏକ୍ସରସାଇଜ କରିବା କଥା ଏକ୍ସରସାଇଜ କରିବାକୁ ହବ, ଯେତେବେଳେ ଖାଇବା ପିଇବା ସବୁ exactly as per time schedule ରହିବା ଉଚିତ। ନହେଲେ ସେ ଅଭ୍ୟାସଟା ଚାଲିଗଲେ ଫେରେ ତାକୁ ଆଉ ଗୋଟେ ରୁଟିନରେ ଆଣିବା ପାଇଁ ଭାରି କଷ୍ଟ ହୁଏ। ତେଣୁ ମୁଁ ଦେଖିଛି ମୋର ଅନେକ ବନ୍ଧୁମାନଙ୍କର ସେଇ ସମସ୍ୟା ହେଇଛି କୋଭିଡ ସମୟରେ, କାହିଁକିନା କିଛି ଆଉ ଦିନର ପ୍ରୋଗ୍ରାମ କିଛି ନାହିଁ, ପ୍ଲାନିଂ କିଛି ନାହିଁ, ଘରେ ବସିବାକୁ ଅଛି। ତେଣୁ ଗୋଟେ ଟୋଟାଲ ଇନଡିସିପ୍ଲିନ ହେଇଗଲା ଲାଇଫଷ୍ଟାଇଲରେ। ସେଇ ଇନଡିସିପ୍ଲିନଟା ଲାଇଫଷ୍ଟାଇଲରେ ଜମା ଭଲ କଥା ନୁହଁ, କାହିଁକିନା ସେଇଟା ଅଲ୍ଟିମେଟଲି ଯାଇକିରି ମେଣ୍ଟାଲ ଷ୍ଟ୍ରେସ୍ ସେଥିରେ ହୁଏ, ଗୋଟେ ଲାଗିବ ଯେମିତି ଗୋଟେ ନୂଆ ଜିନିଷ ମଣିଷ କରୁଛି। ତେଣୁ ସେଇଟା ଭାରି ମୁଁ ଭାବୁଛି ଷ୍ଟ୍ରେସଫୁଲ ହେଇପାରିବ ମାଇଣ୍ଡକୁ। ତେଣୁ ଡିସିପ୍ଲିନ ରଖିବାଟା, even during this time of lockdown etcetera, discipline ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ।
ଶୃଙ୍ଖଳାଟା ହେଉଛି ମାନେ ସବୁଠୁ
ଶୃଙ୍ଖଳା ସବୁଠୁ ବଡ଼ ଜିନିଷ ଆଜ୍ଞା ଜୀବନରେ।
ଆଉ ଗୋଟିଏ କଥା ଯେ ଆଇନର ବିଭିନ୍ନ କ୍ଷେତ୍ରରେ ଆପଣ ବେଶ ସକ୍ରିୟ, କିନ୍ତୁ ମୁଖ୍ୟତଃ ଆପଣଙ୍କୁ ଜଣେ କର୍ପୋରେଟ ଲୟର ବୋଲି କୁହାଯାଏ। ଯଦିଓ ଆପଣଙ୍କର ସାମ୍ବିଧାନିକ ଲୟର ପରିଚାଳନା କରିବା, ମାନେ ମାଇନିଂ କେସ୍ ପରିଚାଳନା କରିବା, ଏନଭାରନମେଣ୍ଟ କେସ୍ ପରିଚାଳନା କରିବା, ସମସ୍ତ ମେଜର ଟ୍ରିବ୍ୟୁନାଲରେ କେସ୍ ପରିଚାଳନା କରିବା, ପିନାକୀ ମିଶ୍ର ଜଣେ କର୍ପୋରେଟ ଲୟର, ପିନାକୀ ମିଶ୍ର ଜଣେ ବଡ଼ ଓକିଲ, ପିନାକୀ ମିଶ୍ର କେବଳ ବଡ଼ ବଡ଼ିଆଙ୍କ କେସ୍ କରନ୍ତି। ଆପଣ ଜଣେ କର୍ପୋରେଟ ଲୟର ହିସାବରେ ବେଶୀ ପସନ୍ଦ ହେବା କରିବାକୁ ଚାହିଁବେ ନା ଆପଣ ଆଇନର ସବୁ କ୍ଷେତ୍ର ପାଇଁ କାମ କରିଛନ୍ତି ବୋଲି ଗର୍ବର ସହିତ କହିବେ?
ଆଜ୍ଞା, କର୍ପୋରେଟ ଲ ମୋର ହାର୍ଡଲି 25-30% କେସେସ୍। କିନ୍ତୁ ଯେହେତୁ ସେ କର୍ପୋରେଟ୍ସ ବହୁତ ବଡ଼ ବଡ଼ କର୍ପୋରେଟ୍ସ ଏବଂ ଷ୍ଟେକ୍ସ ବହୁତ ହାଇ ସେଥିରେ ଥାଏ, ତେଣୁ ସେ ଗୋଟେ ହେଇଯାଇଛି ଯେ ମୁଁ କର୍ପୋରେଟ ଲ ବେଶୀ କରେ ବୋଲି। ସେ ତା କଥା ନୁହଁ। ଏବଂ ମୋର ପୋର୍ଟଫୋଲିଓରେ ଯଦି ଆପଣ ଆଜ୍ଞା ଦେଖିବେ, ହାରାହାରି 50 to 60% cases are done pro bono, free of charge, 50 to 60%। ଏବଂ ଯେଉଁମାନେ ଆଜ୍ଞା ମୋତେ ଜାଣିଛନ୍ତି, ସେ ଆପଣଙ୍କୁ କହିବେ ଯେ ମୁଁ କେବେ ଇଣ୍ଡିଭିଜୁଆଲକୁଠୁ କେବେ ପଇସା ଚାର୍ଜ କରେ ନାହିଁ। କାହିଁକିନା ଇଣ୍ଡିଭିଜୁଆଲକୁ ଯାହା ପକେଟ ତାର ପିଞ୍ଚ କରେ ଆଜ୍ଞା ଓକିଲକୁ ପଇସା ଦେବା ପାଇଁ, ସେଇଟା ମୁଁ ନିଜେ ଗୋଟେ ମୋର ଅନୁଭୂତି, ସେ ଅନୁଭୂତି ଅଛି। ତେଣୁ କେଉଁ ଇଣ୍ଡିଭିଜୁଆଲ ଯଦି ମୋ ପାଖକୁ ଆସିବ କି କେଉଁ ଗରିବ ଲୋକ ଯଦି ଆସିବ, ମୁଁ କେବେ ଜୀବନରେ ତାଙ୍କଠୁ ପଇସା ନେଇନି। ସେ ଅଧର୍ମ। କର୍ପୋରେଟ୍ସଙ୍କ ପଇସା ଯାହା ତାଙ୍କର ଲିଟିଗେସନରେ ଯାହା ଏକ୍ସପେନ୍ସ, ସେ ଆଜ୍ଞା ତାଙ୍କର ଟ୍ୟାକ୍ସ ଡିଡକ୍ଟେବଲ।
ଛାତ୍ର ଜୀବନରେ ଆପଣ ଭଲ ପାଠ ପଢୁଥିଲେ। ଏକଦା ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରେ ଆପଣ ଇତିହାସର ସ୍ନାତକ, ଫ୍ୟାକଲ୍ଟି ଅଫ୍ ଲରୁ LLB। ଭଲ ପାଠ ପଢ଼ନ୍ତି, ଭଲ ଖେଳ ଖେଳନ୍ତି, କ୍ରିକେଟ, ହକି ଏବଂ ଫୁଟବଲ ମଧ୍ୟ ଖେଳୁଥିଲେ ଏବଂ ସେଣ୍ଟ ଷ୍ଟିଫେନ୍ସ କଲେଜର ଦିଲ୍ଲୀର ଆପଣ ଫୁଟବଲର କ୍ୟାପ୍ଟେନ୍ ଥିଲେ। ଫିଟ୍ ରହିବା ପାଇଁ ନା ସବୁ ଆଡ଼କୁ ମନୋନିବେଶ କରିବା ପାଇଁ ନା ନିଜକୁ ଗୋଟେ ସୁସ୍ଥ ବାତାବରଣ ମଧ୍ୟରେ ଗଢ଼ି ତୋଳିବା ପାଇଁ ଆପଣଙ୍କର ଏ ପ୍ରୟାସ ଥିଲା ଏବଂ ଏବେ ବି ମଧ୍ୟ ଆପଣ ବେଶ ଫିଟ୍ ଅଛନ୍ତି ଏବଂ ଆପଣଙ୍କର କେସ୍ ପରିଚାଳନାର ଢଙ୍ଗ ଆମେ ଯେତେବେଳେ ଦେଖୁ ହାଇକୋର୍ଟରେ, ଆପଣ ବହୁତ ଫିଟ୍ ଲାଗନ୍ତି।
ଦୌଡ଼ି ଦୌଡ଼ି ଯାଆନ୍ତି, ସବୁ କେସ୍କୁ କରନ୍ତି, ସୁନ୍ଦର ଭାବରେ ସବମିଶନ କରନ୍ତି, ପଙ୍କ୍ଚୁଆଲିଟିରେ ଯାଇ ପହଞ୍ଚି ଯାଆନ୍ତି। ଏତେ ସବୁ ଜିନିଷକୁ ଆପଣ କେମିତି ମ୍ୟାନେଜ କରନ୍ତି? ମୁଁ ଆପଣଙ୍କୁ ମଲ୍ଟି ଟ୍ୟାଲେଣ୍ଟେଡ୍ ଯେଉଁ ସଂଜ୍ଞାଟି କହିଲି ଯେ ଆପଣ ଏତେ ଜିନିଷକୁ କେମିତି ମ୍ୟାନେଜ କରିପାରୁଛନ୍ତି?
ୟାର କ୍ରେଡିଟ୍ ଆଜ୍ଞା ଏଣ୍ଟାୟାରଲି ମୋର ମା ବାପାଙ୍କୁ ଯିବ। ପିଲାଦିନଠୁ ମା ବାପା ଏମିତି ମୋତେ ଗୋଟେ ଡିସିପ୍ଲିନ୍ ଏନଭାୟରମେଣ୍ଟରେ ମୋର ଅପବ୍ରିଙ୍ଗିଂ ହେଇଛି। ସଦାବେଳେ ମୋତେ ଏନକରେଜ କରନ୍ତି ଯେ ପାଠ ତ ଭଲ ପଢ଼ିବାକୁ ହେବ, କାହିଁକିନା ଆମ ଫ୍ୟାମିଲିରେ ସମସ୍ତେ, ଆପଣ ଜାଣିଛନ୍ତି, ମୋର ବୁଢ଼ା ବାପାଙ୍କ ସମୟରୁ ସମସ୍ତେ ଗୁଣୀ ବିଦ୍ୱାନ ଲୋକ ଥିଲେ। ତେଣୁ ଯାହା ଆପଣ କହିଲେ, କକେଇ ମୋର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଲେ, ମାନେ ବାପା ମୋର ସିମିଲାରଲି ରେଭେନ୍ସା କଲେଜରୁ ବହୁତ ଭଲ ପାଠ ପଢ଼ିକିରି MP ହେଲେ, ଗଭର୍ଣ୍ଣର ହେଲେ। ତେଣୁ ଏଇ ପରିପ୍ରେକ୍ଷୀରେ ଗୋଟେ ପିଲାଦିନରୁ ଗୋଟେ ପ୍ରକାରର ଇନ୍ସପିରେସନ୍ ମିଳେ ମା ବାପାଙ୍କଠୁ ଯେ ପାଠ ତ ଭଲ ପଢ଼ିବ। ତା ସାଙ୍ଗରେ ସ୍ପୋର୍ଟସର ମୋର ଗୋଟେ ନ୍ୟାଚୁରାଲ ମୋର ଇଣ୍ଟରେଷ୍ଟ ଥିଲା ଏବଂ ସେଇ ଇଣ୍ଟରେଷ୍ଟ ଆଜି ବି ମୋର ଅଛି। ଆଜି ବି ଯଦି ମୋର ଲେଜର ଟାଇମ୍ରେ କିଛି ମୋତେ ଆପଣ ପଚାରିବେ ଯେ କ'ଣ ଦେଖିବାକୁ ଗୋଟେ ଭଲ ଫୁଟବଲ ମ୍ୟାଚ୍ ହେବ, ମୁଁ ଏନି ଡେ ଫଲୋ କରିବି ସେ ଭଲ ଫୁଟବଲ ମ୍ୟାଚ୍କୁ। ମାନେ ଗୋଟେ ଫିଲ୍ମ ଚାଲିବ କି ଗୋଟେ ଫୁଟବଲ ମ୍ୟାଚ୍ ଚାଲିବ, ମୁଁ ଆଗେ ଫୁଟବଲ ମ୍ୟାଚ୍ ଦେଖିବି। ତେଣୁ ସେ ଦୃଷ୍ଟିରୁ ସେଇ ଇଣ୍ଟରେଷ୍ଟ ଜୀବନ ଯାକ ଅଛି। ତେଣୁ ସେଇ ଇଣ୍ଟରେଷ୍ଟ ଯୋଗୁରୁ ଗୋଟେ ଉଦ୍ୟମ କରିଛି ମୁଁ ଯେ ଉଭୟ କେମିତି ପ୍ୟାରାଲାଲ ଟ୍ରାକ୍ରେ, ଏବଂ it's possible ଲାଇଫରେ ଆଜ୍ଞା। ଯାହା ମୁଁ କହିଲି, ଦିନକୁ ଯଦି 16-17 ଘଣ୍ଟା ସମୟ ମଣିଷ ପାଖରେ, ଯଦି ମଣିଷ କରିବାକୁ ଚାହିଁବ ସବୁ କିଛି କରିପାରିବ। ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଦରକାର।
ଆପଣ ପାଖାପାଖି 60 ବର୍ଷରୁ ଉପନୀତ ହେବାକୁ ଯାଉଛନ୍ତି, କିନ୍ତୁ ଶେଷ ମାନେ ବୟସରେ ମଧ୍ୟ ଆପଣ ବହୁତ ଫିଟ୍ ଅଛନ୍ତି। ଆଉ ଗୋଟିଏ ରାଜନୈତିକ କଥା ଟିକେ ପଚାରିବା ପାଇଁ ଚାହୁଁଛି ଯେ ଆପଣ ଚାରିଥର ଲୋକସଭାକୁ ଯାଇଛନ୍ତି, ଏକାଦଶ, ପଞ୍ଚଦଶ, ଷୋଡ଼ଶ ଏବଂ ସପ୍ତଦଶ, ଥରେ କଂଗ୍ରେସରୁ ଏବଂ ଥରେ ବିଜେଡ଼ିରୁ।
ତିନିଥର, ତିନିଥର ବିଜେଡି।
ତିନିଥର ବିଜେଡ଼ିରୁ। ତେଣୁ ସବୁ ସମୟରେ 96 ମସିହାରେ ଆପଣ ପ୍ରଥମ ସ୍ୱଳ୍ପ ସମୟ ପାଇଁ ଯାଇଥିଲେ, ସେ କମିଟି ଭାଙ୍ଗି ଯାଇଥିଲା। ସବୁ ସମୟରେ ଆପଣ ବିଭିନ୍ନ କମିଟିରେ ରହିଛନ୍ତି, ସଭ୍ୟ ରହିଛନ୍ତି, କେତେବେଳେ ଚେୟାରମ୍ୟାନ୍ ରହିଛନ୍ତି ଏବଂ ବିଭିନ୍ନ ମନ୍ତ୍ରଣାଳୟର କନସଲଟେଟିଭ କମିଟିରେ ମଧ୍ୟ ଆପଣ ସଭ୍ୟ ରହିଛନ୍ତି। ଯେ ତାମାନେ ଜଣାପଡ଼େ ଯେ ଆପଣ ମାନେ ସବୁବେଳେ ଆପଣଙ୍କର ଅସମ୍ଭବ ବାକ୍ପଟୁତା, ଆପଣଙ୍କର ବିଚକ୍ଷଣ ମାନେ ବୁଦ୍ଧିମତାର ପରିଚୟ ପାଇଁ ଆପଣଙ୍କ ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଭରସା କରୁଛନ୍ତି, ଆପଣଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ଭରସା କରୁଛନ୍ତି। ଏ କଥାକୁ ଆପଣ କେମିତି
ମୁଁ ଆଜ୍ଞା ଏଥିପାଇଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ବାବୁଙ୍କୁ। ବହୁତ 2009 ମସିହାରୁ ଆଜି 2020 ମସିହା ହେଲାଣି, 11 ବର୍ଷ ବିଜୁ ଜନତା ଦଳରେ ମୋତେ ବହୁତ ଅପରଚ୍ୟୁନିଟି ସେ ଦେଇଛନ୍ତି। ବିଭିନ୍ନ କମିଟିରେ, ଯାହା ଆପଣ କହିଲେ, ଅନେକ କମିଟିରେ ମୋତେ ଜାଗା ମିଳିଛି, ସୁଯୋଗ ମିଳିଛି ସର୍ଭ କରିବା ପାଇଁ। ବହୁତ ୱାଇଡ୍ ଏକ୍ସପିରିଏନ୍ସ ତା ଯୋଗୁରୁ ମୁଁ ଗ୍ୟାଦର କରିପାରିଛି। ଲ, ଜଷ୍ଟିସ୍, ପର୍ସନାଲ ତ ମୁଁ ଥିଲି, ତାପରେ ଏକ୍ସଟର୍ନାଲ ଆଫେୟାର୍ସରେ ଥିଲି, ସିଭିଲ ଏଭିଏସନରେ ଥିଲି, ଏଠି ୟୁଡିରେ ମୋତେ ଚେୟାରମ୍ୟାନ ମୁଖ୍ୟମନ୍ତ୍ରୀ କଲେ, ଏଷ୍ଟିମେଟ୍ସ କମିଟିରେ ଅଛି, ସବଅର୍ଡିନେଟ୍ ଲେଜିସ୍ଲେସନରେ ରହିଛି।
ପ୍ଲାନିଂ କୋଅର୍ଡିନେସନ।
ତେଣୁ ଅନେକ କମିଟିଜରେ ମୁଖ୍ୟମନ୍ତ୍ରୀ ମୋତେ, ଆଇଟିର ମୁଁ ଏବେ ଅଛି କନସଲଟେଟିଭ କମିଟିରେ, ଡିଫେନ୍ସ କମିଟିରେ ଥିଲି।
ଡିଫେନ୍ସ କମିଟିରେ।
ତେଣୁ ଇଏ ୟାର ଶ୍ରେୟ କେବଳ ମୁଖ୍ୟମନ୍ତ୍ରୀଙ୍କୁ। ସିଏ ବାଛନ୍ତି ଯେ କିଏ MP କୋଉ କମିଟିରେ ରହିବେ। ତେଣୁ ପ୍ରତି ପାର୍ଲାମେଣ୍ଟରେ ସିଏ ମୋତେ ଗୋଟେ ଗୋଟେ ସୁଯୋଗ ଦେଇଛନ୍ତି ଭଲ କମିଟିରେ ସର୍ଭ କରିବା ପାଇଁ। ତା ଯୋଗୁରୁ ମୁଁ ବହୁତ ଏକ୍ସପିରିଏନ୍ସ ପାଇଛି, ମୋର ଦଳ ବି କିଛି ବେନିଫିଟ୍ କରିଛି ତା ଯୋଗୁରୁ, କାହିଁକିନା ମୁଁ ମୋର ଏକ୍ସପିରିଏନ୍ସ ଯାହା ମୋ ଦଳକୁ ମୁଁ ସେଇଟା ଟ୍ରାନ୍ସମିଟ୍ କରିପାରିଛି, ଦଳ ପାଇଁ କିଛି କାମ କରିପାରିଛି, ଷ୍ଟେଟ୍ ପାଇଁ କିଛି କାମ କରିପାରିଛି। ତେଣୁ ୟାର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ। ସିଏ ବହୁତ ବିଚାର କରିକିରି ଗୋଟେ ଡିସିସନ୍ ନିଅନ୍ତି କିଏ MP କେଉଁ କମିଟିରେ ରହିଲେ କ'ଣ ତାର ପାର୍ଟିକୁ ଏବଂ ଷ୍ଟେଟ୍କୁ ବେନିଫିଟ୍ ହେବ। ଏଣ୍ଟାୟାରଲି ତାଙ୍କର ପ୍ଲାନିଂ।
ଆପଣ ମାନେ ମୁଖ୍ୟତଃ ଜଣେ ଆଇନଜୀବୀ ଏବଂ ଆପଣଙ୍କର କେବେ ବି ପରିଚୟ ସଙ୍କଟ ନଥିଲା। ତେଣୁ ଆଇନ ସେବା ବ୍ୟତିରେକେ ଆପଣ ଗୋଟିଏ ରାଜନୈତିକ ସେବା କରିବା ପାଇଁ କାହିଁ ମନ ବଳାଇଲେ? ପାରିବାରିକ ବାଧ୍ୟବାଧକତା ଥିଲା ନା ଆପଣ ଚାହୁଁଥିଲେ ଯେ ରାଜନୀତିରେ ଜଣେ ଆଇନ ଅପେକ୍ଷା ଅଧିକ ସଫଳ ହେଇପାରିବ?
ମୁଁ ଆଜ୍ଞା ସତ କଥା କହିବାକୁ ଗଲେ ମୁଁ
କିନ୍ତୁ ଆପଣ ଜଣେ ସଫଳ ଆଇନଜୀବୀ, ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଓକିଲ ଏବଂ ଆପଣ ସଫଳ ଆଇନଜୀବୀ।
ବାପା
ତେଣୁ ଏତେ ସଫଳତା ସତ୍ତ୍ୱେ
ମୁଁ ଏଇଟା ରାଜନୀତି ଆଜ୍ଞା ମୋର ପେଶା ନୁହଁ। ରାଜନୀତି ହେଲା ମୋର ଗୋଟେ ନିଶା। ଇଏ ଗୋଟେ ମୋର ପବ୍ଲିକ ସର୍ଭିସ କରିବାଟା ଗୋଟେ ମୋର ପ୍ୟାସନ୍।
ଜଣେ ମୁଁ ଶୁଣିଛି ଯେ ମାନେ ଜଣେ ଆଇନ ସେବା ସହିତ ମଧ୍ୟ ପବ୍ଲିକ ସର୍ଭିସ କରିପାରେ।
ଆଇନ ସେ ମୁଁ ଆଇନଜୀବୀ ଭାବରେ ଆଜ୍ଞା ବହୁତ ପବ୍ଲିକ ସର୍ଭିସ, ଯାହା ମୁଁ କହିଲି, କେତେ କେସ୍ ମୁଁ ପ୍ରୋ ବୋନୋ କରେ, ଫ୍ରି କରେ। ତେଣୁ ସେ ଦୃଷ୍ଟିରୁ କିଛି ଅସୁବିଧା ନାହିଁ।
ପିଲାଦିନୁ ଆଜ୍ଞା ମୋର ଏକ୍ସପୋଜର କରିଡୋର୍ସ ଅଫ୍ ପାର୍ଲାମେଣ୍ଟକୁ ଗୋଟେ ମାନେ ବାଲ୍ୟକାଳରୁ, କାହିଁକିନା ବାପା ମୋର 1960 ମସିହାରେ ପ୍ରଥମ ଥର ଏମପି ହେଲେ, ମୁଁ 6 ମାସରେ ଥିଲି ସେତେବେଳେ, ଯେତେବେଳେ ପାର୍ଲାମେଣ୍ଟ ପ୍ରଥମ ଥର ସିଏ ଏପ୍ରିଲ 1960ରେ ଗଲେ। ମୋର ଏଣ୍ଟାୟାର ବାଲ୍ୟକାଳ ମୁଁ ଯେତେବେଳେ ପାର୍ଲାମେଣ୍ଟ ଚାଲିଥିବ, ମୁଁ ସ୍କୁଲରୁ ଫେରେ, ମୋର ବସ୍ ଷ୍ଟପ୍ ପାର୍ଲାମେଣ୍ଟ ହାଉସ୍ର ଠିକ୍ ଅପୋଜିଟ୍ ଥିଲା। ବସ୍ରୁ ଓହ୍ଲେଇବି, ମୁଁ ସିଧା ଚାଲିଯିବି ପାର୍ଲାମେଣ୍ଟ। ଏବଂ ସେତେବେଳେ ଇନ୍ଦିରାଜୀ ଥିଲେ ପ୍ରାଇମ୍ ମିନିଷ୍ଟର। ମୋ ପାଇଁ ସବୁବେଳେ ଇନ୍ଦିରାଜୀ ଫ୍ରି ରଖିଥାନ୍ତି ଆଇସ୍କ୍ରିମ୍ ଏବଂ ମିଲ୍କଶେକ୍ ହେରିକା। ମୁଁ ସ୍କୁଲରୁ ଫେରିକିରି କେମିତି, ମାନେ ମୋର ବ୍ଲାଙ୍କ ଥିଲା ଯେ ପିନାକୀ ଆସିଲେ ତାକୁ ଯାହା ଦରକାର, ତାକୁ ଆଇସ୍କ୍ରିମ୍, ମିଲ୍କଶେକ୍ ଯାହା ଖାଇବାକୁ ସବୁ ମୋର ଫ୍ରି ସେଠି ମିସେସ୍ ଗାନ୍ଧୀ କରିଥିଲେ। ତେଣୁ ଗୋଟେ ମୁଁ ତାପରେ 4 ଘଣ୍ଟା 5 ଘଣ୍ଟା ପାର୍ଲାମେଣ୍ଟରେ ଥିବି। ପ୍ରତି ହାଉସକୁ ସେତେବେଳେ ଆକ୍ସେସ୍ ୱାଜ୍ ଭେରି ଇଜି। ଆଜିକାଲି ଯାହା ସିକ୍ୟୁରିଟି ହେଲାଣି, ସେ କିଛି ନଥିଲା। You could just walk in, walk out of Parliament. ମାନେ ପ୍ରାଇମ୍ ମିନିଷ୍ଟର ଏମିତି ମାନେ ଆମ ସାଙ୍ଗରେ ସଡନଲି ମୋ ହାତ ଧରିକି ଚାଲିଯିବେ, ସେଣ୍ଟ୍ରାଲ ହଲ୍ରେ ବସିବେ, 15 ମିନିଟ୍ 20 ମିନିଟ୍ ସେମିତି ଗପସପ କରିବେ। So everything was very open. ତ I would go to both Lok Sabha, Rajya Sabha. I could walk in visitors ଗ୍ୟାଲେରୀକୁ, ମୁଁ ଡିବେଟ୍ ଶୁଣିବି, ପାର୍ଲାମେଣ୍ଟ ସରିବ, ବାପାଙ୍କ ସାଙ୍ଗରେ ଘରକୁ ଫେରିବି। ତେଣୁ ଇଏ ମୋର actually from the age of about 6, 7 up to 18 years, ମାନେ 10 ବର୍ଷ 11 ବର୍ଷ ମୁଁ କେବଳ ପାର୍ଲାମେଣ୍ଟରେ ମୋର ଯେତେବେଳେ ହାଉସ୍ ଚାଲିଥିବ, ପାର୍ଲାମେଣ୍ଟରେ ମୋର ସମୟ ଦିଏ।
ନିର୍ବାଚିତ ହେବା ପୂର୍ବରୁ ଆପଣ ପାର୍ଲାମେଣ୍ଟରେ ଯାଇ ବୁଲାବୁଲି କରି ଆସିଛନ୍ତି।
ତ ପାର୍ଲାମେଣ୍ଟର କ'ଣ କ'ଣ ମୁଁ ଚିହ୍ନିଛି। ବାଇ the time 96ରେ ମୁଁ ଫର୍ଷ୍ଟ ଟାଇମ୍ ଏମପି ହେଇକି ଗଲି, ପାର୍ଲାମେଣ୍ଟର ମୁଁ କ'ଣ କ'ଣ ଚିହ୍ନିଥିଲି, କାହିଁକିନା ମୁଁ ଏତେ ବୁଲିଛି ପାର୍ଲାମେଣ୍ଟ ଭିତରେ ପିଲା ବାଲ୍ୟକାଳରେ। ଆଉ ସେଇଟା ମୋର ଗୋଟେ ବହୁତ ଡିପ୍ ଇଣ୍ଟରେଷ୍ଟ ଥିଲା ଡିବେଟ୍ସରେ, ପଲିଟିକାଲ ଡିବେଟ୍ସ, କେମିତି ହାଉସରେ ସୱାଲ ଜବାବ ହୁଏ। ତେଣୁ ସିଏ ଗୋଟେ ନ୍ୟାଚୁରାଲ ପ୍ରୋଗ୍ରେସନ୍ ହେଲା ଯେ ଯେମିତି ମାନେ ମୁଁ ଯିବି as a member of Parliament. ଏବଂ ଗୋଟେ ପବ୍ଲିକ ସର୍ଭିସର ଆଜ୍ଞା ବହୁତ ବଡ଼ ଓକେଜନ ଥାଏ। ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆଜ୍ଞା ଯେହେତୁ ମୋର ଆଇନରେ ପେସା ଭଲ ହେଲା, ତେଣୁ ସେମିତି ଆଉ ରାଜନୀତିରୁ ପଇସା ପତ୍ର କରିବାର କିଛି ମୋତେ ଆବଶ୍ୟକତା ନାହିଁ। ତେଣୁ ତା ଯୋଗୁରୁ ଆହୁରି ପବ୍ଲିକ ସର୍ଭିସ ମୋର ବେଶୀ ବଢ଼ିଯାଏ। ଯଦି ଗୋଟେ ଏକଦମ ମାନେ ଅବଜେକ୍ଟିଭ ଭାବରେ without any self interest if somebody can serve in public life, ବହୁତ ଲୋକ କରୁଛନ୍ତି, କେବଳ ମୁଁ କରୁଛି ତା ନୁହଁ, କିନ୍ତୁ ମୋର ସେଇଟା ବ୍ୟକ୍ତିଗତ ଅନୁଭୂତି, if you can serve in public life without expectation of a penny from politics, ବହୁତ ହାଇଟେଣ୍ଡ ହେଇଯାଏ ପବ୍ଲିକ ସର୍ଭିସର ଫ୍ୟାକ୍ଟରଟା।
Then you can
ତେଣୁ ସେଇଟା ଜଗନ୍ନାଥ ମୋତେ ଦେଇଛନ୍ତି, ସେଇଥିପାଇଁ ମୁଁ ପ୍ରାକ୍ଟିସ୍ କେବେ ଛାଡ଼ିନି ଆଜ୍ଞା। ଏବଂ ଏବେ ବି ଯାହା ମୁଁ ପାର୍ଲାମେଣ୍ଟର ସାଲାରୀ ମୁଁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦେଉଛି। ତେଣୁ ମୁଁ ରାଜନୀତିରେ ଏବେ ବି ଗୋଟେ ନୂଆ ପଇସା ପାର୍ଲାମେଣ୍ଟରୁ ମୋର ସାଲାରୀ ବାବଦରେ ନେଉନି। ତେଣୁ ଇଏ ଗୋଟେ ଆମାଲଗମ୍ ଅଛି ପ୍ରଫେସନ, ଲର ପ୍ରଫେସନ। ମହାପ୍ରଭୁଙ୍କ କୃପାରୁ ଭଲ ଜାଗା ହାସଲ କରିପାରିଛି। ତେଣୁ ତା ଯୋଗୁରୁ ତା ଯୋଗୁରୁ ମୋର ଫ୍ୟାମିଲି ଅବ୍ଲିଗେସନ୍ସ ଆଜ୍ଞା କିଛି ସେଥିରେ ତ୍ରୁଟି ହେଇନି ଏବଂ ମୋର ପବ୍ଲିକ ଡ୍ୟୁଟି ଭାବରେ ବି ତ୍ରୁଟି ହଉନି, ଯେହେତୁ ମୁଁ ଆଇନଜୀବୀ ଭାବରେ କିଛି ସମୟ ଦେଇପାରୁଛି।
ଭଲ ଆଇନଜ୍ଞ, ତେଣୁ ଭଲ ହେଲେ।
ଆଉ ଯାହା ମୁଁ କହିଲି, ବହୁତ ସମୟ ମଣିଷ ପାଖରେ ଥାଏ ଉଭୟ ବାଲାନ୍ସ କରିବା ପାଇଁ।
ତାକୁ ମ୍ୟାନେଜ କରିବାଟା ହେଉଛି ବଡ଼ କଥା।
ଆଉ ମୁଁ ସେଇଥିପାଇଁ ଲୋକସଭା ପଲିଟିକ୍ସ ପାଇଁ ସବୁବେଳେ ଗଲି ଆଜ୍ଞା। ମୁଁ ଆସେମ୍ବଲି ପଲିଟିକ୍ସରେ କେବେ ଆସିଲିନି, କାହିଁକିନା assembly politics is much more direct politics, Lok Sabha politics is legislative politics. ତେଣୁ ଲୋକସଭା ପଲିଟିକ୍ସରେ ଏବଂ ସବୁବେଳେ ଆପଣ ଦେଖିଥିବେ ଲୋକସଭାର MP, 30-40% MPs have been lawyers ଚିରଦିନରୁ।
ବହୁତ ଦିନ।
ବିଗତ ମାନେ from the time of the Constituent Assembly. ଇଏ ଗୋଟେ ଏଠି କେତେ ଲୋକ କ୍ରିଟିସାଇଜ କରନ୍ତି ଯେ ଆପଣ ଏମପି, ଆପଣ କାହିଁକି ପ୍ରାକ୍ଟିସ କରୁଛନ୍ତି? ଏଇଟା ୱାର୍ଲଡ ୱାଇଡ ଆପଣ ଯଦି ଦେଖିବେ, 30 to 40% of legislators worldwide are lawyers, କାହିଁକିନା
ବହୁ ଦିଗରେ ଦକ୍ଷତା ଥାଏ, ତେଣୁ ସେମାନେ ଠିକ ଘଟଣା
ନ୍ୟାଚୁରାଲ କନଭର୍ଜେନ୍ସ ଗୋଟେ ନ୍ୟାଚୁରାଲ, କାହିଁକିନା ଲୟର ଯାହା ଆଇନ ତିଆରି କରିବା ଆମ କାମ। ତେଣୁ ଯୋଉଟା ଓକିଲାତି କରିବା ଏବଂ ଆଇନ ତିଆରି କରିବା, ଏଇଟା ଗୋଟେ ଏହାର ସାମଞ୍ଜସ୍ୟ ଅଛି। ତେଣୁ ସେଥିପାଇଁ ବହୁତ ଓକିଲ ଲେଜିସ୍ଲେଟର ହୁଅନ୍ତି ଏବଂ ବହୁତ ଲେଜିସ୍ଲେଟର ଓକିଲ ଥାଆନ୍ତି। ତେଣୁ ସେଥିରେ କିଛି କ୍ଲାସ୍ ନାହିଁ। ଯେଉଁମାନେ ତେଣୁ କ୍ରିଟିସାଇଜ କରନ୍ତି ଯେ ଏଇଟା କାହିଁକି, ଏଇଟା ଗୋଟେ କ୍ଲାସ୍ ଅଫ୍ ଇଣ୍ଟରେଷ୍ଟ, କିଛି କ୍ଲାସ୍ ଅଫ୍ ଇଣ୍ଟରେଷ୍ଟ ନାହିଁ। ସେ ନ ବୁଝିକିରି ସେଟା କ୍ରିଟିସାଇଜ କରନ୍ତି।
ଆଉ ଦୁଇଟି ପ୍ରଶ୍ନ ପଚାରିବି ଯେ ଆପଣଙ୍କର ଭବିଷ୍ୟତର ସମାଜ ସେବା ପାଇଁ କ'ଣ ଯୋଜନା କରିଛନ୍ତି ଏବଂ ଆମ ଆଇନଜୀବୀମାନଙ୍କ ପାଇଁ ଆପଣଙ୍କର ଭବିଷ୍ୟତ ଯୋଜନା କ'ଣ ରଖିଛନ୍ତି?
ଆଜ୍ଞା, ଦୁଇଟି ପାର୍ଟ। ଭବିଷ୍ୟତର ଯୋଜନା, ଭବିଷ୍ୟତର ସେବା, ସମାଜ ସେବା ପାଇଁ ମୁଁ ଯାହା କରିବି ଦଳ ଆନୁଗତ୍ୟରେ ରହିକରି କରିବି, ଦଳର ଡିସିପ୍ଲିନ, ଦଳର ମର୍ଯ୍ୟାଦା ଭିତରେ। ଏ ଦଳ ପରିଚାଳିତ ନବୀନ ବାବୁଙ୍କର ପଦଚିହ୍ନରେ, ତାଙ୍କର ଚିନ୍ତା ଶକ୍ତିରେ, ତାଙ୍କର ଇଚ୍ଛା ଶକ୍ତିରେ, ତାଙ୍କର ଯାହା ଭିଜନ ପ୍ଲାନିଂ। ତେଣୁ ବିଜୁ ଜନତା ଦଳ ଯେଉଁ ରାସ୍ତା ଅଖ୍ତିୟାର କରିଛି, extremely pro citizen sensitive, pro people sensitive. ତେଣୁ ସେ ଦିଗରେ ଯାହା ଦଳ ମୋତେ ଦିଗଦର୍ଶନ ଦେବ, ମୁଁ ସେଇ ଅନୁସାରେ କାମ କରିବି। ଏବଂ ସେ ବିଷୟରେ ମୁଁ ଭାବୁଛି କେହି ଆଜ୍ଞା କହିପାରିବେନି ଯେ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ଭିଜନରେ କିଛି ତ୍ରୁଟି ଅଛି ଯେ ଲୋକମାନଙ୍କ ପାଖକୁ ପାରୁ ପର୍ଯ୍ୟନ୍ତ, ଯେତିକି ସରକାରର ବି ତ ସୀମିତ ସମ୍ବଳ ଥାଏ, କିନ୍ତୁ ପାରୁ ପର୍ଯ୍ୟନ୍ତ ଯେମିତି ତାଙ୍କ ପାଖକୁ ଯାହା ବେନିଫିଟ୍ ପହଞ୍ଚି ପାରିବ ପହଞ୍ଚେଇବାକୁ ଆମେ ଉଦ୍ୟମ କରିବା। ଆଇନଜୀବୀ ଗତରେ ଆଜ୍ଞା ମୋର ବହୁତ ସିରିୟସ୍ କନସର୍ନସ୍ ଏବେ, କାହିଁକିନା ଦୁଇଟି କଥା ହେଉଛି। ପୂର୍ବ କାଳରୁ ଲୋକ ଆଇନଜୀବୀ ହେଉଥିଲେ ଜେନୁଇନ୍ ପ୍ୟାସନ୍ ଅଫ୍ ଲ ପାଇଁ। ଏବେ ଅନଫର୍ଚୁନେଟଲି ଗୋଟେ ଆଇନଜୀବୀ ହେଇଗଲାଣି ଯେତେବେଳେ ଆଉ କେହି କିଛି କରିପାରୁନାହାନ୍ତି, ଓକିଲ ହେଇଯାଉଛନ୍ତି।
ତାମାନେ ଆପଣ କହିବା ଅନୁସାରେ କିଛି ମାନେ ଅନନେସେସାରୀ ଲୋକ ଏ ବୃତ୍ତିକି ପଳେଇ ଆସୁଛନ୍ତି?
ନାଇଁ, ଆଇନ ପାଇଁ ଆଜ୍ଞା ଏଇଟା ଗୋଟେ ଦିବ୍ୟ ଦୃଷ୍ଟି ଗୋଟେ, ମାନେ we live by laws. ଯଦି ଲଜ୍ ନଥିବ ତାହେଲେ we are animal କିଙ୍ଗଡମରେ ଆମେ ରହିବା, ଜଙ୍ଗଲରେ ରହିବା, ୟା ସେ ଆମେ ସେମିତି ରହିବା। ତେଣୁ ଯେହେତୁ we are bound by laws, it's very important that lawyers must lead the way. ଲୋକଙ୍କର ଆଇନରେ ବିଶ୍ୱାସ ଉଠି ଯାଉଛି, ଲୋକଙ୍କର ଆଇନଜୀବୀଙ୍କ ଭିତରେ ବିଶ୍ୱାସ ଉଠି ଯାଉଛି। ତେଣୁ I am very seriously concerned about this. ଏଇଟା କେମିତି ଆମେ ଫିଲ୍ଟରେସନ୍ ପ୍ରୋସେସ୍ ଗୋଟେ ହେବା ଉଚିତ ମୋ ମତରେ ଆଜ୍ଞା। Before somebody abroad ଆଜ୍ଞା, bar exams are very difficult exams to pass. Nobody can just pass a law exam and come and start practicing. Many filters ଥାଏ bar exam ପାଇଁ। ବିଷୟରେ ବିଚାର କରିବାକୁ ଯେ କେମିତି ଆମେ ସେ ଷ୍ଟାଣ୍ଡାର୍ଡସକୁ ସୁଧାରିବା, ନହେଲେ ଲୋକମାନଙ୍କର ମୁଁ ଯାହା ଦେଖୁଛି ଆଜ୍ଞା, ଆସ୍ଥା ଧୀରେ ଧୀରେ ବହୁତ କମିଯାଉଛି ଆଇନ ସିଷ୍ଟମରେ, ଆଇନଜୀବୀଙ୍କର ଉପରେ, ଜଜେସଙ୍କର ଉପରେ। ଏଣ୍ଟାୟାରଲି ଆଲାର୍ମିଂ ଷ୍ଟାଣ୍ଡାର୍ଡସ୍ ଡିପ୍ କଲାଣି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଆମର ସାକ୍ଷାତକାର ଚ୍ୟାନେଲକୁ ଆସି ଆପଣଙ୍କର ମୂଲ୍ୟବାନ, ସୁଚିନ୍ତିତ, ସମୟାନୁବର୍ତ୍ତିତା ମତବାଦ ଦେଲେ ଏବଂ ସେଥିପାଇଁ ଆପଣ ଆମର ଟିମ୍ ତରଫରୁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ
ମୁଁ ଆପଣମାନଙ୍କୁ ମୋର ଗଭୀର ଧନ୍ୟବାଦ ଜଣାଉଛି। ମୁଁ ଜାଣିଛି ଆପଣମାନଙ୍କର ଯାହା ଅନୁଷ୍ଠାନ ଏବଂ ସଂସ୍ଥା ଏବଂ ଆପଣମାନଙ୍କର ଯେଉଁ ଲୋକ ଅଛନ୍ତି ଏ ସଂସ୍ଥା ପଛରେ, ବହୁତ ପବ୍ଲିକ ସ୍ପିରିଟ୍ ଏବଂ ପବ୍ଲିକ ସର୍ଭିସର କାମ କରୁଛନ୍ତି। ତେଣୁ ଏମିତି ଆପଣମାନେ କାମ କରିଚାଲନ୍ତୁ ଏବଂ ଲୋକମାନଙ୍କ ସେବା କରନ୍ତୁ, ଏଇ ମୋର କାମନା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ବ୍ୟସ୍ତତା ମଣିଷକୁ କିଭଳି କର୍ମଚଞ୍ଚଳ ରଖେ ଏବଂ ଶୃଙ୍ଖଳା ଜ୍ଞାନ ବି ବଢ଼ାଇଥାଏ, ତା ସଙ୍ଗେ ସଙ୍ଗେ କର୍ମକୁ ଭଲ ପାଇବା ବି ଶିଖାଇଥାଏ। କର୍ମରେ ସମୟାନୁବର୍ତ୍ତିତା ସହିତ ନିଷ୍ଠା ଏବଂ ଶୃଙ୍ଖଳା ଜଣେ ମଣିଷକୁ କିଭଳି ନିଶ୍ଚିତ ସଫଳତା ଦିଏ, ତାହା ତ ଆଜି ଆମେ ଶୁଣିଲେ ଜଣେ ସଫଳ ରାଜନେତା ତଥା ଆଇନଜୀବୀଙ୍କ ଠାରୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।